ଭାଇ ଭାଉଜ କିଏ?
ଅଭି ଆଉ ଅଭିର ସ୍ତ୍ରୀ।
ଅଭିର ସ୍ତ୍ରୀ? ଅଭି ତ ବାହା ନ ହେଇକି ଏଠି ଚାଲି ଆସିଛି, ସ୍ତ୍ରୀ ଆସିଲା କୋଉଠୁ?
କୋଉଠୁ ଆସିଲା ଏଯାଏ ମୁଁ ଜାଣିନି, କିନ୍ତୁ ଅଭି ତାକୁ ଏଠିକି ସାଙ୍ଗରେ ନେଇକି ଆସିଛି।
ମା, ଅଭି ବାହା ହେଇଛି?
ଆପଣଙ୍କ ବାପା ମା ଆସିଗଲେଣି ମାନେ ଏବେ ଆମେ ଜେଜେମାଙ୍କୁ କିଛି ବି ଆଉ କହିପାରିବାନି। ସବୁଠୁ ଭଲ ହବ ମୁଁ ଏଠୁ ପଳେଇଯିବି।
ଚାଲିଯିବ ମାନେ? ଚାଲିଯିବ କେମିତି? ଆରେ ଶୁଣୁଛ ପା, ତଳେ ବାପା ମା ଆସି ପହଞ୍ଚିଲେଣି।
ତ ଏ ଘରୁ ଯିବା ପାଇଁ କ'ଣ ଆଉ କିଛି ବି ରାସ୍ତା ନାହିଁ? ମାନେ ଘର ପଛପଟେ କି ବାଡ଼ି ପଟେ କିଛି ଗୋଟେ ବନ୍ଦୋବସ୍ତ କର। ମୁଁ ଚାହୁଁଛି ଏ ମିଛ ନାଟକ ଏଇଠି ବନ୍ଦ ହେଇଯାଉ, ଆଉ ସମସ୍ତେ ସବୁ ଜାଣିବା ଆଗରୁ ମୁଁ ଯେମିତି ଏଇଠି ନଥାଏ। ପ୍ଲିଜ୍ ପ୍ଲିଜ୍। ଛାଡ଼ନ୍ତୁ, ଆପଣଙ୍କ ପାଖରେ ତ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ, ଆପଣ ମୋ ପ୍ରୋବ୍ଲେମ୍ କ'ଣ ସଲ୍ଭ କରିବେ? ମୋତେ ନିଜ ପାଇଁ ନିଜେ ହିଁ କିଛି ଗୋଟେ ଭାବିବାକୁ ପଡ଼ିବ।
ତମେ ମୋ କଥା ଶୁଣିବ?
କଥା ମାନେ?
ଶୁଣ, ମୋ ପାଖରେ ଏମିତି ଗୋଟେ ସମାଧାନ ଅଛି ଯେଉଁଥିରେ ଆମ ଦୁଇ ଜଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ବାବାଙ୍କ ଫ୍ରେଣ୍ଡଙ୍କ ଝିଅକୁ ବାହା ହେଲେ ମୁଁ ମରିଯିବି, ଆଉ ତମେ ଯଦି ସେ ବୁଢ଼ାକୁ ବାହା ନ ହେଉଛ ତାହେଲେ ତମକୁ ବି ତମ ଘରେ ରହିବାକୁ ଦେବେନି। ଆଚ୍ଛା, ଆମେ ଗୋଟେ କାମ କଲେ କେମିତି ହେବ? ଏଇ ଯେଉଁ ମିଛିମିଛିକା ସ୍ୱାମୀ ସ୍ତ୍ରୀ ନାଟକଟା ଷ୍ଟାର୍ଟ ହେଇଛି, ସେଟା ନା ତମେ ନା ମୁଁ କିଏ ଜାଣିଶୁଣି ଷ୍ଟାର୍ଟ କରୁନି। ଯଦି ପରିବେଶ, ପରିସ୍ଥିତି ଆଉ ସଂଯୋଗ ବଶତଃ ଜେଜେମା ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିନେଲେ, ତାହେଲେ ସେଥିରେ ଆମ ଦୋଷ କ'ଣ?
ତ ସେଥିରେ ଜେଜେମାଙ୍କର ଦୋଷ ବି କ'ଣ?
ଦୋଷ କାହାରି ବି ନାହିଁ। ତେଣୁ ଯେଉଁଟା ସେ କାଳିଆର ଇଚ୍ଛାରେ ଆରମ୍ଭ ହେଇଛି, ହଉ ପଛେ ମିଛିମିଛିକା, ତାକୁ ଗ୍ରହଣ କରିଦେବାଟା ହିଁ ବେଟର।
ମାନେ?
ଶୁଣ, ତମ କହିବା ଅନୁସାରେ ତମକୁ ରହିବା ପାଇଁ ଘର ନାହିଁ, ଆଉ ମୋର ପ୍ରୋବ୍ଲେମ୍ ହେଲା ମୁଁ ବାପାଙ୍କ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ତେଣୁ ଆମେ ଏବେ ତଳକୁ ଯିବା ଆଉ ସମସ୍ତଙ୍କୁ କହିବା ଯେ ଆମେ ବାହା ହେଇଯାଇଛେ।
ତାପରେ?
ତାପରେ କ'ଣ? ତାପରେ ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ ମାନେ? ବାହାଘର ଗୋଟେ ଖେଳ ଘର ନୁହେଁ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ନେଇ ମୁଁ ଏମିତି ଗୋଟେ ମିଛ ନାଟକ କରିପାରିବିନି ନା।
ମୁଁ ଯାହା ବି କିଛି କହୁଛି ନା, ବହୁତ ଭାବିଚିନ୍ତି କହୁଛି, ବୁଝିପାରିଲ? ଓକେ, I'm ସରି। ଶୁଣ, ମୁଁ ଯାହା କହୁଛି ଭଲସେ ଶୁଣ। ଦେଖ, ଦୁନିଆ ଲୋକଙ୍କ ଆଗରେ ଆମେ ସ୍ୱାମୀ ସ୍ତ୍ରୀ, ଆମର ବାହାଘର ହେଇସାରିଛି, କିନ୍ତୁ ବ୍ୟକ୍ତିଗତ ଜୀବନରେ ମୁଁ କେବେ ବି ତୁମ ଉପରେ ସ୍ୱାମୀ ହେବାର ଅଧିକାର ଜାହିର କରିବିନି। ସାଙ୍ଗ ହୋଇ ଗୋଟିଏ ଘରେ ରହିବା, ଆଉ ଯାହା ବି ସମସ୍ୟା ଆସିବ ନା, ମିଳିମିଶି ସମାଧାନ କରିବା। ଆଉ ଯେତେବେଳେ ସବୁ ସମସ୍ୟାର ସମାଧାନ ହେଇଯିବ, ଆମେ ଅଲଗା ହେଇଯିବା, ବାସ୍।
କିନ୍ତୁ
ମନା କରନି ପ୍ଲିଜ୍। ଏକୁଟିଆ ଝିଅଟିକୁ ଏ ଦୁନିଆରେ ବଞ୍ଚିବା କେତେ କଷ୍ଟକର, ତାର ନମୁନା ତମକୁ କାଲି ରାତିରେ ମିଳିସାରିଛି। ଆଉ ମୁଁ ତୁମକୁ କଥା ଦେଉଛି, ତମେ ମୋ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ଆଉ ନିରାପଦ ରହିବ। ଏବେ ବାସ୍ ଖାଲି ମୋତେ ଇଏ ମ୍ୟାରେଜ୍ ଝାମେଲାରୁ ବଞ୍ଚେଇ ଦିଅ, ବାସ୍।
ଆଚ୍ଛା, ମୋ ଭଳିଆ ଗୋଟେ କାଳି ଝିଅକୁ ଦୁନିଆ ଆଗରେ ନିଜ ସ୍ତ୍ରୀ ବୋଲି କହିବାକୁ ଆପଣଙ୍କୁ ଖରାପ ଲାଗିବନି?
ସତରେ ତମେ କାଳି।
କିନ୍ତୁ ସେଥିରେ ମୋର କିଛି ବି ଅସୁବିଧା ନାହିଁ, କାହିଁକିନା ମୋ ହିସାବରେ ମଣିଷର ସୁନ୍ଦରତା ତା ଚେହେରାରେ ନଥାଏ, ଥାଏ ତା ହୃଦୟରେ। ତେଣୁ ତମେ ଗୋରୀ ହୁଅ କି ଶ୍ୟାମଳୀ ହୁଅ କି କାଳି ହୁଅ, ସେଥିରେ ମୋର କିଛି ବି ଚାନ୍ସ ନାହିଁ।
ଅଭି ଭାଇ, ତମ ବାବା।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ବାବା, ଯେଉଁ ଶୁଭ ଲଗ୍ନରେ ମୋର ବାହାଘର ହେବା କଥା, ଠିକ୍ ସେଇ ଶୁଭ ଲଗ୍ନରେ ମୋର ବାହାଘର ହେଇସାରିଛି। ସବୁକିଛି ସମାନ ଅଛି, ଖାଲି କନ୍ୟା ବଦଳି ଯାଇଛି।
ଦେବ, ଦେବ, କୁଆଡ଼େ ଯାଉଛୁ?
ଅବଭିୟସଲି ଅଭି ଭାଇ ପାଖକୁ। ଏଥିରେ ପଚାରିବାର କ'ଣ ଅଛି? ଭାଇ ଜେଜେମା ପାଖରେ ଅଛି ବୋଲି ଶୁଣିବା ପରେ ଆମ ସମସ୍ତଙ୍କୁ ସେଠି ପହଞ୍ଚିବା ଉଚିତ ବୋଲି ମୁଁ ଭାବୁଛି। ଅନ୍ୟ ଦିନ କି ଅନ୍ୟ ସମୟ ହେଇଥିଲେ କଥାଟା ଅଲଗା ହେଇଥାନ୍ତା, କିନ୍ତୁ ଏଇ ସମୟରେ ଆମ ସମସ୍ତଙ୍କୁ ଗୋଟିଏ ଧାରା ଭାବିବାକୁ ପଡ଼ିବ।
ବାବା, ବଡ଼ ବାପା ଆଉ ବଡ଼ ମା ତ ଯାଇଛନ୍ତି ନା ଅଭି ଭାଇଙ୍କୁ ନେଇ ଆସିବା ପାଇଁ। ତାପରେ ତମେ ସେଠି ଯାଇକି ଅଧିକଟା କ'ଣ କରିବ? ବେଟର ହବ ତମେ ଯଦି ଏଲୋରା ପାଖକୁ ଯାଇଥାନ୍ତ। ଅଭି ଘରୁ ଯିବା ପରେ ସେ ଝିଅର ଅବସ୍ଥା କ'ଣ ହେଇଛି ଆମ ଭିତରୁ ଜଣେ କେହି ଜାଣିବା ଆଉ ଦେଖିବା ଦରକାର ବୋଲି ମୁଁ ଭାବୁଛି।
ହଁ ଦେବ, ତୋ ଭାଉଜ ତ ଠିକ୍ କଥା କହୁଛି। ବାହାଘର ଭାଙ୍ଗିଗଲା ପରେ ଏଲୋରାର ମନର ଅବସ୍ଥା କେମିତି ଅଛି ସେ କଥା କେବଳ ସେ ହିଁ ଜାଣିଥିବ। ଆଉ ତା ଛଡ଼ା ସୂର୍ଯ୍ୟ ଅଙ୍କଲ ତ କାଲି କହିଲେ, ତୁ ଶୁଣିଲୁ ଯେ ଏପର୍ଯ୍ୟନ୍ତ ଏଲୋରା ଅଭିର ବାଟକୁ ଚାହିଁକି ବସିଛି। ଯଦି ଆଉ କେଉଁ ଝିଅ ହେଇଥାନ୍ତା।
ଯଦି ଆଉ କେଉଁ ପୁଅ ହେଇଥାନ୍ତା ତାହେଲେ ବି ଏଲୋରା କ'ଣ ଅପେକ୍ଷା କରିନଥାନ୍ତେ? ଯଦି ସେ ଅପେକ୍ଷା କରିବା କଥା ସତ, ତାହେଲେ ତାଙ୍କ ଅପେକ୍ଷା କରିବାର ଅସଲ କାରଣ ହେଉଛି ଅଭି ଭାଇ। ଅଭି ଭାଇ ପରି ଗୋଟେ ପୁଅକୁ ସ୍ୱାମୀ ରୂପେ ପାଇବା ପାଇଁ କେବଳ ଭାଗ୍ୟ ନୁହେଁ, ବହୁତ ବଡ଼ ସୌଭାଗ୍ୟ ଥିବା ଦରକାର। ତମମାନଙ୍କ ତୁଳନାରେ ମୁଁ ଏଲୋରାକୁ ଅଧିକ ଚିହ୍ନିଛି।
ମୁଣ୍ଡରେ ବୁଦ୍ଧି ବଦଳ ଯଦି ଗୋବର ଥିବ, ତାହେଲେ ଯାଇ ଜଣେ ଏମିତି କରିପାରିବ। ଆରେ, ଅଭି ଯଦି ଏଲୋରାକୁ ବାହା ହେଇଥାନ୍ତା, ଲାଭ କ'ଣ ହେଇଥାନ୍ତା? ତାକୁ ବାହା ନ ହେବା ପରେ କ୍ଷତିଟା ଏବେ କ'ଣ ହବ ଅଭିଙ୍କର ବୁଝିବାର ଦରକାର ଥିଲା ନା ନାହିଁ?
ମୋହିନୀ, ଏଠି କାନ୍ଥବାଡ଼ର ବି କାନ ଅଛି, ପବନର ବି ଆଖି ଅଛି। ଖାଲି ଗୋଟେ କଥା ମନେ ରଖ, ଯିଏ ତମ କଥା ଶୁଣୁନି ତାକୁ ଯେତେ କହିଲେ ବି ସେ ତମ କଥା ଶୁଣିବନି। ଖାଲି ଏତିକି ଭାବ, କ'ଣ କଲେ ସେ ତମ କଥା ଶୁଣିବ। ହଁ, ଗୋଟେ କାମ କରିବା, ଦେବ ତ ଅଭି ପାଖକୁ ଗଲା, ଚାଲ ଆମେ ଦୁଇ ଜଣ ଏଲୋରା ପାଖକୁ ଯିବା। ସେ କ'ଣ କରୁଛି, କେମିତି ଅଛି ଟିକେ ବୁଝିଦେବା। କ'ଣ କହୁଛ?
ଜେଜେମାଙ୍କ ଘରେ ଅଲରେଡ଼ି ଡ୍ରାମା ଆରମ୍ଭ ହେଇସାରିଥିବ। ଏବେ ଆମେ ଦି ଜଣ ଏଲୋରା ଘରକୁ ଯାଇ ଡ୍ରାମାରେ ଟିକେ ଟ୍ୱିଷ୍ଟ ଆଣିବା।
ଉମାଶଙ୍କର ସାମନ୍ତରାୟ ପରିବାରର ବୋହୂ ଏ ଝିଅ? ମୋତେ ଲାଗୁଛି କାଲି ରାତିରେ ନିଶା ତୋର ଏଯାଏଁ ଉତୁରିନି ବୋଧେ।
ନିଶା? ଠିକ୍ କହିଲେ ବାବା, କିନ୍ତୁ ଏ ନିଶାଟା କାଲି ରାତିରେ ନୁହଁ, କାହିଁ କେତେ ଦିନରୁ ମୁଁ ନିଶାଗ୍ରସ୍ତ ଥିଲି। ଆଜି ସକାଳେ ସେ ନିଶା ଉତୁରିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ସକାଳେ ହିଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲି। ଆଉ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ କହୁଛି, ଶ୍ରଦ୍ଧା ହିଁ ମୋର ବିବାହିତା ସ୍ତ୍ରୀ।
ଅଭି, ଏମିତି ଗୋଟେ ଝିଅ ଯଦି ମୋ ଘରକୁ ଚାକିରାଣୀ କାମ କରିବାକୁ ଆସେ, ତାହେଲେ ବି ମୁଁ ମନା କରିଦେବି। ଆରେ ବୋହୂ ହବ ତ ବହୁତ ଦୂରର କଥା, ଏଲୋରା ସାମ୍ନାରେ ଝିଅ କ'ଣ କିଛି ନୁହେଁ।
ବାବା, ଏଲୋରାକୁ ଆପଣ କୋଉ ଲିଖିତରେ ତୋଲଉଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ହିସାବରେ ସିଏ ଶ୍ରଦ୍ଧାର ପାଦକୁ ବି ସରି ନୁହଁ। ଖରାପ ଲାଗିଲା? ତାହେଲେ ଭାବନ୍ତୁ, ଆପଣ ଯେତେବେଳେ ମୋ ସାମ୍ନାରେ ମୋ ସ୍ତ୍ରୀକୁ ବେଜିତ କରୁଛନ୍ତି, ତାହେଲେ ତାକୁ କେମିତି ଲାଗୁଥିବ, ମୋତେ କେମିତି ଲାଗୁଥିବ? ଆଉ ଗୋଟେ କଥା ବାପା ମନେ ରଖନ୍ତୁ, ଶ୍ରଦ୍ଧାକୁ ମୁଁ ବାହା ହେଇଛି ମାନେ ସିଏ ସାମନ୍ତରାୟ ପରିବାରର ବୋହୂ। ଆଉ ବୋହୂ ହେଉଛି ଘରର ଇଜ୍ଜତ। ଆଉ ଆପଣ ତାକୁ ବେଇଜ୍ଜତ କରୁଛନ୍ତି ମାନେ ଆପଣ ପୁରା ସାମନ୍ତରାୟ ପରିବାରକୁ ବେଇଜ୍ଜତ କରୁଛନ୍ତି।
ମା, ଶେଷରେ ନିଜ ପୁଅ ବିରୁଦ୍ଧରେ ଷଡ଼ଯନ୍ତ୍ର କଲ?
ମୁଁ ଷଡ଼ଯନ୍ତ୍ର କରୁଛି?
ହଁ ମା, ମତେ ଲୋକ ହସା କରିବା ପାଇଁ ତମେ ହିଁ ଷଡ଼ଯନ୍ତ୍ର କରିଛ। ପୁଅକୁ ବାପ ବିରୁଦ୍ଧରେ ଠିଆ କରିବା ଲୋକ ହଉଛ ତମେ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଇଏ ବାହାଘର କରେଇଛ।
ମୁଁ ତୋ ଉପରେ ପ୍ରତିଶୋଧ ନେବି କ'ଣ ପାଇଁ?
କାରଣ ସେଇ ଗୋଟାଏ, ମୁଁ ତମର କୌଣସି କଥା ନଥାଏ। କେବେ ନିଷ୍ପତ୍ତି ନେବା ଆଗରୁ ମୁଁ ତମର କୌଣସି ଅନୁମତି ନିଏନି, ଯୋଉଥିପାଇଁ ତମେ ଘର ଛାଡ଼ିକି ଚାଲି ଆସିଛ। ମା, ସାମନ୍ତରାୟ ବଂଶ ପରିବାରରେ କଳା ଦାଗ ଲଗାଇବା ପାଇଁ ତମେ କାଳି ଝିଅକୁ ମୋ ପୁଅ ବେକରେ ଛନ୍ଦି ଦେଇଛ।
ଏସବୁ କିଏ କଲା ସେ କଥା କେବଳ ଏମାନେ ଦି ଜଣ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି।
ଯାହା ହବାର ଥିଲା ସବୁ ହେଇସାରିଛି। ଭଲ ହବ ତୁ ଏ ଝିଅକୁ ସ୍ୱୀକାର କରିନେ।
ନାଇଁ ମା, ମୁଁ ଅସ୍ୱୀକାର କରୁଛି।
ଆପଣଙ୍କର ଅସ୍ୱୀକାର କରିବାର କାରଣ ଯଦି ମୋର ଏ କଳା ରଙ୍ଗ, ତାହେଲେ ମୁଁ କିଛି କହିବାକୁ ଚାହୁଁଛି। ଏ ଜାତିର ଦେବତା, ଏ ମାଟିର ଦେବତା, ଯାହାକୁ ଆମେ ସକାଳୁ ଉଠିଲେ ମନେ ପକାଉ, ରାତିରେ ଶୋଇଲା ବେଳେ ଯାହାକୁ ସ୍ମରଣ କରୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ବି ତ କଳା। ସେଇଥିପାଇଁ ଆମେ ତାଙ୍କୁ କଳା ଠାକୁର ବୋଲି କହୁ। ଯଦି ଠାକୁର କଳା ହେଇକି ଆମର ଏତେ ପ୍ରିୟ, ତାହେଲେ କଳା ଝିଅ ପାଇଁ ଏତେ ଭେଦଭାବ କ'ଣ ପାଇଁ? ଚେହେରାର ରଙ୍ଗ କଳା ହେଇଗଲେ କ'ଣ ଝିଅଟା ଝିଅ ନ ହେଇକି ଆଉ କିଛି ହେଇଯାଏ? ମୁଁ ଜାଣିଛି ଆପଣ ସବୁଥିରେ ମୋଠୁ ବଡ଼। ଆଶା କରୁଛି ଆପଣଙ୍କ ବିଚାର ବି ସେତିକି ବଡ଼ ହେଇଥିବ।
ବିଶ୍ୱଜିତ, ମୋହିନୀ, ତମେ ଯାହା ବି କିଛି କହିବାକୁ ଚାହୁଁଛ ଏଲୋରାକୁ ଡାଇରେକ୍ଟ କୁହ, କାରଣ ଏ ପରିସ୍ଥିତିରେ ମୁଁ ତାକୁ କିଛି ବି କହିପାରିବିନି। ଓକେ, କମନ୍। ଏଲୋରା, ଏଲୋରା, କ'ଣ କରୁଛୁ? Ellora, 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 please, please, Ellora, Ellora, please, Ellora, ଶୁଣ ବେଟା, ଏଲୋରା, ଅଭିର।
ଅଭି ଆସିଛି।
ନାଇଁ, ନାଇଁ, ଏଲୋରା।
ଅଭି, ଡ୍ୟାଡ୍, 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 ଅଭି କାହିଁ? ଡ୍ୟାଡ୍, ଅଭି କାହିଁ? ଡ୍ୟାଡ୍, ଅଭି କାହିଁ?
ଶୁଣ ମା, ଶୁଣ।
ଅଭି ଆସିଥାନ୍ତା ନା?
ଲିସନ୍, ଦେଖ, ଅଭି ଏଠିକି ଆସିନି।
ଅଭି ଆସିନି କାହିଁକି? ଡ୍ୟାଡ୍, ଅଭି କାହିଁ?
ଅଭିର ଖବର ନେଇକି ଏମାନେ ଏଠିକି ଆସିଛନ୍ତି।
ଖବର ନେଇକି ଆସିପାରିଲେ? ଅଭିକୁ ନେଇକି ଆସିପାରିଲନି? ଅଭିକୁ କାହିଁ ଆଣିଲନି? ଡ୍ୟାଡ୍, ଅଭିକୁ କାହିଁ ଆଣିଲେନି? ଡ୍ୟାଡ୍, ଅଭି ଆସିବାର ଥିଲା ନା?
ଶୁଣ,
ଡ୍ୟାଡ୍, ଅଭି ଆସିବାର ଥିଲା ନା ଡ୍ୟାଡ୍?
ଆସିବ ଅଭି, ଆସିବ ବେଟା।
ଡ୍ୟାଡ୍, ଅଭି ଦରକାର ଡ୍ୟାଡ୍।
ଅଭି କାଲି ରାତିରେ ତା ଜେଜେମାଙ୍କ ଘରକୁ ଚାଲି ଯାଇଛି। ମୁଁ ନିଜେ ଯାଇକି ଉମାଶଙ୍କରକୁ କହିକି ଆସିଛି, ଯେମିତି ବି ହଉ ଅଭିକି ନେଇକି ଆସ, ତା ନହେଲେ ବହୁତ ଅସୁବିଧା ହେଇଯିବ।
ଅଭି ଆସିବ ଡ୍ୟାଡ୍?
ହଁ ବେଟା।
ଆମ ବାହାଘର ହବ ଡ୍ୟାଡ୍?
ହଁ।
ଅଭି ଆସିବ, ମୋ ବାହାଘର ହବ।
ଶୁଣ, ଶୁଣ, ଅଭିର ମା ବାପା ତାକୁ ଆଣିବା ପାଇଁକା ଆଜି ଯାଇଛନ୍ତି। ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ସେ ଅଭିକି ନେଇକି ଏଠିକି ଆସିବେ। ଅଭିର ତୋର ବାହାଘର ହବ।
ସେମାନେ ଆସି ପହଞ୍ଚିଲେ ବି ଏଲୋରାର ଅଭି ସହିତ ବାହାଘର କରିବା ଉଚିତ ହେବନି।
କ'ଣ ଉଚିତ ହବନି? କ'ଣ ଉଚିତ ହବନି? ମତେ ଅଭି ଦରକାର, ଅଭି ମୋର। ଡ୍ୟାଡ୍, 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 ଅଭିର ମୋର ବାହାଘର ହବ ନା?
ହଁ।
ଡ୍ୟାଡ୍, ମତେ ଅଭି ଦରକାର।
ହବ।
ଏ କ'ଣ କହୁଛନ୍ତି ଡ୍ୟାଡ୍?
ଲିସନ୍, ଲିସନ୍, ଅଭି ଆସିବ, ଆସିବ, ନିଶ୍ଚୟ ଆସିବ।
ମତେ ଅଭି ଦରକାର।
ଅଙ୍କଲ, ମୋ କଥାକୁ ଭୁଲ ବୁଝନ୍ତୁନି କି ଖରାପ ଭାବନ୍ତୁନି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ।
ଶାଶୁଘରେ ବୋହୂ ହେବାର ସ୍ୱପ୍ନ ନେଇ ଝିଅଟି ବାଡ଼ୁଅ ପାଣିରେ ଗାଧେଇ ବାଟ ଚାହିଁ ବସିଥିବ। ବନ୍ଧୁ ପରିଜନଠି ଆରମ୍ଭ କରି ଚିହ୍ନା ଜଣା ମଣିଷ ଅପେକ୍ଷା କରିଥିବେ, କେତେବେଳେ ବରଯାତ୍ରୀ ସହିତ ବର ଆସିବ, ବାହାଘର ହେବ। ସେତିକିବେଳେ ଯଦି ସେ ପୁଅ ଝିଅ ଆଉ ଝିଅ ଘର ଲୋକଙ୍କୁ ବେଜିତ କରି ତା ଘରୁ ପଳେଇ ଯାଇ ଅନ୍ୟ କୋଉଠି ଲୁଚିବ, ତାହେଲେ ଏକଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ପୁଅର ଏ ଝିଅ ପ୍ରତି ଟିକେ ହେଲେ ବି ସମ୍ମାନ ନାହିଁ।
ଏଲୋରା, ମୁଁ ତୁମ ମନର ଅବସ୍ଥା ବୁଝିପାରୁଛି, ହେଲେ ଅଭି ଯାହା କଲା ସେ ଯେ ପୁଣି କରିବନି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଏ ସମ୍ପର୍କର ଫ୍ୟୁଚର ବିଷୟରେ ଭାବୁଥାଅ, ତାହେଲେ ମୋ କଥା ଉପରେ ଟିକେ ଧ୍ୟାନ ଦେବ। ଅଭି ମୋର ଶତ୍ରୁ ନୁହଁ, ମୋ ଭାଇ। ଆଉ ମୋ ଭାଇ ବୋଲି ଯେ ସେ ତୁମକୁ ଇନସଲ୍ଟ କରିବ, ସେଇଟା ମୁଁ ଦେଖିପାରିବିନି।
ତାହେଲେ ଦେଖନ୍ତୁ ନା।
ଏଲୋରା, ଏଲୋରା ବେଟା।
ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ, ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ଦେଖିବା ଦରକାର ନାହିଁ ନା, ଦେଖିବା ଦରକାର ନାହିଁ। ଶୁଣନ୍ତୁ, ମୋର ଗୋଟେ କଥା ମନେ ରଖନ୍ତୁ, ଆଉ ସମସ୍ତେ ଏ କଥାଟା ଶୁଣି ନିଅନ୍ତୁ। ଏଲୋରା ଯଦି ବାହା ହବ ନା, ତାହେଲେ ଖାଲି ଅଭିକୁ ବାହା ହବ, ନହେଲେ ଏଲୋରା ତା ଲାଇଫରେ କେବେ ବି ବାହା ହବନି, and that's final.
Biswajit, Mohini, ମୁଁ ତମ ଦୁଇ ଜଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତମେ ଅଭି ବିଷୟରେ ଏମିତି କିଛି କୁହନି ଯୋଉଟା ଏଲୋରାକୁ ହର୍ଟ କରିବ।
Sorry uncle.
Uncle, ଆମେ ତ ଏଲୋରାର ଭଲ ପାଇଁ କହୁଛୁ ନା।
ଓକେ, it's okay. ଯଦି ସତରେ ତମେ ଏଲୋରାର କିଛି ଭଲ ଚାହୁଁଛ, ତାହେଲେ ତମେ ମୋତେ ବର୍ତ୍ତମାନ ତମ ଜେଜେମାଙ୍କ ଘରର ଆଡ୍ରେସ୍ ଦିଅ, ଆଉ ମୁଁ ମୋ ଏଲୋରାକୁ ନେଇକି ସେଠିକି ଯିବି ଆଉ ଅଭିକୁ ସାଙ୍ଗରେ ନେଇ ଆସିବି। ମୋ ଝିଅ ଏଲୋରା ସହିତ ଅଭିର ବାହାଘର ହବ।
ବାହାଘର ହବ ଡାଡ୍?
ହଁ ବେଟା।
ଅଭିର ଆଉ ମୋର?
ହଁ ବେଟା।
ଅଭି ଆସିବ, ଅଭି ମୋର, ଅଭି ଆସିବ, ଏଲୋରାର ବାହାଘର ହବ।
ବାବା, ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ଦେଖ ଅଭି, ତୁ ଯଦି ସାମନ୍ତରାୟ ପରିବାରର ପୁଅ ହୋଇ ରହିବାକୁ ଚାହୁଁଥାଉ, ତାହେଲେ ଏଇ ଝିଅ ସହିତ ସବୁ ସମ୍ପର୍କ ତୁ ବର୍ତ୍ତମାନ ଏଇଠି ତୁଟେଇ ଦେ।
ସମ୍ପର୍କ ତୁଟାଇବା କଥା କହୁଛନ୍ତି ମାନେ ଆପଣ ଏ ସମ୍ପର୍କର ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି।